ବ୍ରହ୍ମପୁର ଲୋଚାପଡ଼ା ଗଣେଶ ବଜାରସ୍ଥିତ କାଳୀ ମନ୍ଦିର ନିକଟରେ ଭିକାରି ବଳ ସ୍ମୃତି ସଂସଦର 14ତମ ବାର୍ଷିକ ଉତ୍ସବ ସଂସଦର ଉପସଭାପତି ଶ୍ରୀ ସନ୍ତୋଷ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଯାଇଅଛି। ସମ୍ପାଦକ ମିହିର କୁମାର ପାଣିଗ୍ରାହୀ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହୋଟେଲ ଆସୋସିଏସନ ସଭାପତି ଉମାଶଙ୍କର ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ଭିକାରି ବଳ ସ୍ମୃତି ସମ୍ମାନ 2024 ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କୁ ଓ ରାଧାକାନ୍ତ ନନ୍ଦ ସ୍ମୃତି ସମ୍ମାନ 2024 ଶ୍ରୀ ବିଜୟ ଦାସଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ରଶ୍ମିରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। ସୁଦୂର କଟକରୁ ଆସିଥିବା ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀ ରବି ଦାସ, ପ୍ରଭାତ ପଟ୍ଟନାୟକ, ଶ୍ରୀ ସନ୍ତୋଷ ବେହେରା, ଶ୍ରୀ ଭବାନୀ ମିଶ୍ର, ଶିବ ଷଡ଼ଙ୍ଗୀ, ଡକ୍ଟର ଚନ୍ଦନ ଗନ୍ତାୟତ, ଶର୍ମିଳା ସାମନ୍ତରାୟ, ଅଞ୍ଜଳି ପାତ୍ର, ଅର୍ପିତା ପଣ୍ଡା, ଅର୍ପିତା ଚୌଧୁରୀ, ଶ୍ରୀ ପ୍ରଭାତ ପାତ୍ର ପ୍ରମୁଖ କଣ୍ଠଦାନ କରିଥିଲେ ଏବଂ ବାଦ୍ୟ ଓ ଯନ୍ତ୍ର ସଙ୍ଗୀତରେ ଅଭୟନ୍ଦୁ ପଟ୍ଟନାୟକ, ବିକାଶ, ଟୁକୁ, କିରଣ, ଟିକିରି, ସୀମାଦ୍ରି ଭାଇ, ମନୋଜ ମିଶ୍ର ସହଯୋଗ କରିଥିଲେ। ସରୋଜ ମିଶ୍ର, ବଳରାମ ଭାଇ, କେ ରବୀନ୍ଦ୍ର ଦାସ, କୁରେଶ ଚୌଧୁରୀ, କାର୍ତ୍ତିକ ପାଣିଗ୍ରାହୀ, ଅର୍ଜୁନ ବେହେରା, ରବିପ୍ରସାଦ ସାହୁକାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ ସମ୍ପାଦକ ଶ୍ରୀ ଭବାନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।